ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ ମାନଙ୍କରେ ଜାତୀୟ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ବି ଜେ ପି ଦଳ ପକ୍ଷରୁ ବରିଷ୍ଠ ନେତା ଗୋବିନ୍ଦ କୁମାର ଜୈନଙ୍କ ଅଧ୍ୟକ୍ଷତାରେ ଚନ୍ଦାହାଣ୍ଡି ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ପାଳନ କରାଯାଇଥିଲା। ଦେଶର ସମ୍ବିଧାନ ବାବଦରେ ଆଲୋଚନା ହେବା ସହ ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ସମସ୍ତ ଦଳୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରି ତାଙ୍କ ସମ୍ବିଧାନ ପ୍ରଣୟନ ବାବଦରେ ଆଲୋକପାତ କରିଥିଲେ। ସେଭଳି ଚନ୍ଦାହାଣ୍ଡି ଦଳିତ ସଂଗଠନ ତରଫରୁ ଯାଦବ ମାଝୀ ନୂତନ ବସ୍ଷ୍ଟାଣ୍ଡଠାରେ ମଧ୍ୟ ଦଳିତ ସଂଗଠନ ପକ୍ଷରୁ ଜାତୀୟ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଏଥିରେ ଚନ୍ଦାହାଣ୍ଡି ବ୍ଲକର ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ସମାଜର ସଦସ୍ୟମାନେ ଯୋଗଦାନ କରି ସାମାଜିକ ଦୂରତା ରଖି ତା ସହିତ ଭାରତରତ୍ନ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭାରତ ସମ୍ବିଧାନରେ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗର ଜନସାଧାରଣଙ୍କ ସାମ୍ବିଧାନିକ ଅଧିକାର ଏବଂ ଏହା ପଛରେ ଭାରତରତ୍ନ ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଅବଦାନ ବାବଦରେ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ସେଭଳି ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀଙ୍କ ନେତୃତ୍ୱରେ ବିଇଓ କାର୍ଯ୍ୟାଳୟ ପରିସରରେ ଅଫିସ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ସାମ୍ବିଧାନିକ ଦିବସ ପାଳନ ହୋଇଯାଇଛି। ଏଠାରେ ସମ୍ବିଧାନ ଏବଂ ଆମ୍ବେଦକରଙ୍କ ଜୀବନୀ ବିଷୟରେ ସ୍ମୃତିଚାରଣ କରାଯାଇଥିଲା। ସେଭଳି ଚନ୍ଦାହାଣ୍ଡି ଥାନା ଅଧିକାରୀ ପ୍ରମାନନ୍ଦ ସୁରାଣୀଙ୍କ ନେତୃତ୍ୱରେ ସମସ୍ତ ପୋଲିସ କର୍ମଚାରୀ ଏବଂ ଅଧିକାରୀ ସାମ୍ବିଧାନିକ ଦିବସ ପାଳନ କରିବା ସହ ପ୍ରିୟମ୍ବଳ ପାଠ କରି ସମ୍ବିଧାନକୁ ରକ୍ଷା କରିବା ସକାଶେ ଶପଥ ଗ୍ରହଣ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।